ମୁଁ ଆପଣଙ୍କୁ ନଦେବେ, ସେଟା ଆପଣ।
ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳରେ ଏବେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଜଣେ ଶିକ୍ଷକଙ୍କ ପାଇଁ ଏବେ ପୁରା ଶିକ୍ଷା ଜଗତ ହେଉଛି କଳୁଷିତ। ଶିକ୍ଷକ ଜଣକର ନା ଅଛି ଉତ୍ତମ ବ୍ୟବହାର, ନା ଚରିତ୍ର, ନା ଶାଳୀନତା।
ଯୁକ୍ତି କରନ୍ତୁ। ମୁଁ ଆପଣଙ୍କୁ ଯୁକ୍ତି କରନ୍ତୁ। ମୁଁ ଆପଣଙ୍କୁ ଯୁକ୍ତି କରନ୍ତୁ। ମୁଁ ଆପଣଙ୍କୁ ଯୁକ୍ତି କରନ୍ତୁ। ମୁଁ ଆପଣଙ୍କୁ
ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଭୁଆଁ ବୁଲାଇବା କାମ କରୁଛନ୍ତି ଏହି ଶିକ୍ଷକ। ନିଜ ପଛରେ ଲାଗିଛି ବାଟିଏ ଘୁଅ, ହେଲେ ଅନ୍ୟକୁ କହୁଛନ୍ତି ଭଲ କି ଧୁଅ। ଏଭଳି ଜଣେ ଶିକ୍ଷକଙ୍କ ଖୋଲିବ ଗୁମର, ଯେ କଥା କଥାରେ ଦେଖାଉଛନ୍ତି ବିଧାୟକଙ୍କ ଡର। ହଁ ଦର୍ଶକ ବନ୍ଧୁ, ଶିକ୍ଷକ ଶବ୍ଦ ଶୁଣିଲେ ଭଦ୍ର, ନମ୍ର, ଶାଳୀନତା ପ୍ରତିଛବି ମନରେ ଆଙ୍କି ହୋଇଯାଏ। କିନ୍ତୁ ଆଜିର ଏହି ଘଟଣା ସମ୍ପୂର୍ଣ୍ଣ ଅଲଗା। ଏଠି ଶିକ୍ଷକ ଜଣକର ନା ଅଛି ଉତ୍ତମ ବ୍ୟବହାର, ନା ଚରିତ୍ର। ଏହି ଶିକ୍ଷକ ଜଣଙ୍କ ନାମରେ ଆଗରୁ ରହିଛି ମାଳମାଳ ଅଭିଯୋଗ। କିନ୍ତୁ ସବୁ ପରେ ବି କଥାରେ ଅଛି ଚୋର ମୁହଁ ଟାଣ। ସେଥିପାଇଁ ଶିକ୍ଷକ ଜଣକ ନିଜ ଚାକିରି ବଞ୍ଚାଇବା ସହ ପତିଆରା ପାଇଁ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣି ତଦନ୍ତ ଦାବି କରିଥିଲେ। 12 ତାରିଖ ଯୁଗ୍ମ ତଦନ୍ତ ଅଧିକାରୀ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୋଗକାରୀ ଓ ଶିକ୍ଷକ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ତଦନ୍ତ ପ୍ରକ୍ରିୟା, ଅଭିଯୋଗ ବିଷୟରେ ଜାଣିବାକୁ ଚାହିଁଥିଲେ ସୁଦ୍ଧା ନା ମଣ୍ଡଳ ଶିକ୍ଷା ଅଧିକାରୀ, ନା ତଦନ୍ତକାରୀ ଅଫିସର, ନା ଅଭିଯୋଗକାରୀ କେହି ବି ମୁହଁ ଖୋଲିବାକୁ ପ୍ରସ୍ତୁତ ନଥିଲେ। ତେବେ ଏହା ପଛରେ କ'ଣ କାରଣ ରହିଛି ଏବଂ ଶିକ୍ଷକଙ୍କ ଜଣକ ବିଷୟରେ ଆଉ କିଛି ଗୁମର ଖୁବ୍ ଶୀଘ୍ର ପରିବେଷଣ କରାଯିବ।
ଯୁକ୍ତି କରନ୍ତୁ। ମୁଁ ଆପଣଙ୍କୁ ନାଇଁ ଯୁକ୍ତି କରନ୍ତୁ। ମୁଁ ଆପଣଙ୍କୁ ଯୁକ୍ତି କରନ୍ତୁ। ମୁଁ ଆପଣଙ୍କୁ ନାଇଁ ନଦେବେ, ସେଟା ଆପଣ ଆପଣ ଆମକୁ କିଛି କହିବେନି।
ନା।
ଆପଣ ଆମକୁ କିଛି କହିବେନି, ଦବୁନି, ଇଏ କରିବୁନି। ଆପଣଙ୍କୁ କଣ ଜବରଦସ୍ତ? ଆପଣ ଜବରଦସ୍ତ ଏତେ କାଇଁ?
ସାର୍ ତ ଜାଣିନାହାନ୍ତି ନା କିଛି।
ଆଉ ଗୋଟେ ଯୋଉ ଆପଣ ଅନିଳା ଷଡ଼ଙ୍ଗୀ କହିଲେ, ରୁହନ୍ତୁ, ଅନିଳା ଷଡ଼ଙ୍ଗୀ।
ତେବେ ଶିକ୍ଷକଙ୍କ ଗୁମର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।